ଅବହେଳିତ ଐତିହାସିକ ପୀଠ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ପପଙ୍ଗା ପାହାଡ଼ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ଆଜି ସରକାରଙ୍କ ଦୃଷ୍ଟି ଆଢୁଆଳରେ। ଯେଉଁ ଗୁମ୍ଫାରେ ଏକଦା ସମ୍ବଲପୁର ରାଜା ସୁରେନ୍ଦ୍ର ସାଏ ନିଜ ଅଞ୍ଚଳର ଗୌନ୍ତିଆ ଓ ଜମିଦାରଙ୍କୁ ନେଇ ବ୍ରିଟିଶମାନଙ୍କ ବିରୋଧରେ ରଣକୌଶଳ ପ୍ରସ୍ତୁତ କରୁଥିଲେ, ସେ ଐତିହାସିକ ପୀଠର କୀର୍ତ୍ତିରାଜି ଏବେ ଅବକ୍ଷୟ ହେବାକୁ ବସିଲାଣି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଐତିହାସିକ ପାହାଡ଼ ଏବଂ ଜଙ୍ଗଲ ଏବେ ଅସୁରକ୍ଷିତ। ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ବନ ବିଭାଗର ନାକତଳେ କୁଢ଼ କୁଢ଼ ମଇଳା ଓ ଆବର୍ଜନା ପାହାଡ଼ ସୌନ୍ଦର୍ଯ୍ୟ ଓ ପରିବେଶକୁ କଳୁଷିତ କରୁଛି। ପପଙ୍ଗା ପାହାଡ଼କୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି, ହେଲେ 24 ବର୍ଷ ପରେ ବି ଏହି ପର୍ଯ୍ୟଟନ ସ୍ଥଳୀର ଆନୁଷଙ୍ଗିକ ବିକାଶ ହୋଇପାରୁନାହିଁ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ପପଙ୍ଗା ଗ୍ରାମ ନିକଟରେ ରହିଛି ପପଙ୍ଗା ପାହାଡ଼। 509 ହେକ୍ଟର ଜଙ୍ଗଲ ଭିତରେ ରହିଛି ସମ୍ବଲପୁର ରାଜା ବୀରେନ୍ଦ୍ର 509 ହେକ୍ଟର ଜଙ୍ଗଲ ଭିତରେ ରହିଛି ସମ୍ବଲପୁର ରାଜା ବୀର ସୁରେନ୍ଦ୍ର ସାଇଙ୍କ ଐତିହାସିକ ଗୁମ୍ଫା ଓ ରଣଝୋଡ଼ଜୀ ମହାରାଜଙ୍କ ଆଦିପୀଠ। ପ୍ରଥମ ସ୍ୱାଧୀନତା ସଂଗ୍ରାମ ସମୟରେ ସମ୍ବଲପୁର ରାଜା ସୁରେନ୍ଦ୍ର ସାଏ ନିଜ ଅଞ୍ଚଳରେ ଭେଡ଼େନ ଘେଁସ ଜମିଦାର ଗୌନ୍ତିଆଙ୍କୁ ନେଇ ଗୁମ୍ଫାରେ ବ୍ରିଟିଶମାନଙ୍କ ବିରୋଧରେ ରଣକୌଶଳ ପ୍ରସ୍ତୁତ କରୁଥିଲେ। ସେତେବେଳେ ରାଜା ସୁରେନ୍ଦ୍ର ସାଏ ଗୁମ୍ଫାରେ ଦେବୀ ଦେବତାଙ୍କୁ ସ୍ଥାପନ କରି ପୂଜା ଅର୍ଚ୍ଚନା କରୁଥିଲେ। ହେଲେ ଇତିହାସର ଏହି ମୂକସାକ୍ଷୀ ପପଙ୍ଗା ପାହାଡ଼ ଏବେ ଅସୁରକ୍ଷିତ ଓ ଅବହେଳିତ। ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ପପଙ୍ଗା ପାହାଡ଼ ତାର ଅସ୍ତିତ୍ୱ ହରାଇବା ସହିତ ଏହାର ଐତିହାସିକ କିମ୍ବଦନ୍ତୀ ଓ କୀର୍ତ୍ତିରାଜି ଧ୍ୱଂସାଭିମୁଖ ହେବାକୁ ବସିଲାଣି।
ପର୍ଯ୍ୟଟନ କ୍ଷେତ୍ର ଭାବରେ ଘୋଷଣା କରିସାରିଲା ପରେ ଓଡ଼ିଶା ସରକାରଙ୍କ ଠାରୁ ପାଖାପାଖି 1 କୋଟି ଟଙ୍କାର ଅନୁଦାନ ଆସିଛି, ଯାହାକି ପାହାଡ଼ ଉପରକୁ ପାହାଚ କଥା କୁହାଯାଉ, ତାର ଗୋଟେ ସେଇଠି ପାନ୍ଥନିବାସ କଥା କୁହାଯାଉ, ରାସ୍ତାଘାଟର ଉନ୍ନତି କଥା କୁହାଯାଉ ଏବଂ ଅନେକ କାର୍ଯ୍ୟକ୍ରମ ନିଆଯାଇଛି ସରକାରୀ ସ୍ତରରେ। ଏବଂ ଏଥିପାଇଁ ଆଜି ହଜାର ହଜାର ପର୍ଯ୍ୟଟକ ପ୍ରତ୍ୟେକ ବର୍ଷରେ ଆସିକି ପପଙ୍ଗା ପାହାଡ଼ ଉପରକୁ ଚଢ଼ି ପାରୁଛନ୍ତି, ତାଙ୍କ ଦେବାଦେବୀଙ୍କୁ ଦର୍ଶନ କରିପାରୁଛନ୍ତି ଏବଂ ତାର ଯେଉଁ ରହିଛି ପ୍ରାକୃତିକ ପରିବେଶକୁ ଉପଭୋଗ କରିପାରୁଛନ୍ତି। ଆଗାମୀ ଦିନରେ ଆହୁରି ସରକାରଙ୍କର ଯେଉଁ ଅନୁଦାନ ରହିଛି, ସେ ଅନୁଦାନରେ ଆମେ ତାର ବ୍ୟାପକ ପ୍ରସ୍ତୁତି କରୁଛୁ, ତାକୁ ଆହୁରି ଉନ୍ନତି କରିପାରିବୁ ଏବଂ ବେଶୀ ପର୍ଯ୍ୟଟକଙ୍କୁ ଆମେ ଆକର୍ଷିତ କରିପାରିବୁ। ଯେଉଁ ଛୋଟ ଛୋଟ କଟେଜ ମଧ୍ୟ କରିବା ଆମର ଯୋଜନା ରହିଛି, ତାହା ମଧ୍ୟ ସରକାରଙ୍କୁ ଆମେ ଜଣାଇ ଦେଇଛୁ। ତା ସହିତ ପପଙ୍ଗା ପାହାଡ଼ ମହୋତ୍ସବ 2 ବର୍ଷ ଧରି ଯେଉଁ ବନ୍ଦ ଥିଲା କରୋନା ପାଇଁ, ଏ ବର୍ଷ ଆମେ ପୁଣି ଆରମ୍ଭ କରିବୁ, ମହାସମାରୋହରେ ଆରମ୍ଭ କରିବୁ ଏବଂ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଲୋକକଳା, ଲୋକ ସଂସ୍କୃତି, ଲୋକଗୀତ, ଲୋକନୃତ୍ୟକୁ ସେଇଠି ମଞ୍ଚସ୍ଥ କରି କଳାକୁ ଉଜ୍ଜୀବିତ କରିବାର ଯେଉଁ କାର୍ଯ୍ୟକ୍ରମ ନେଇଥିଲା 2010 ମସିହାରୁ ପପଙ୍ଗା ପାହାଡ଼ ମହୋତ୍ସବ, ପୁଣି ଥରେ ତାହା ଆରମ୍ଭ ହେବ।
Thank you. ଆମର ପଶ୍ଚିମ ଓଡ଼ିଶାର ନୁହେଁ, ସେ ଆମର ଓଡ଼ିଶାର ଗୋଟେ ଫେମସ୍ ଜାଗା, କିନ୍ତୁ ସରକାର ଦୃଷ୍ଟି ନା ପଡ଼ବା ବୋଲେ ଆମେ ଅବହେଳିତ ହେଇକି ରହିଯାଇଛି ଏଇ ଜାଗାଟା। ଆଉ ଇନ ବହୁତ ଜିନିଷ ଅଛି, ଭୀମ ଯେନ୍ତା ଆମର ପାନିକୁଲ ଟାଙ୍ଗର, ବାଗଦୁଇଲ, ଉଷା କୁଠି, ତାର ଭୀମଖୋଲ, ବହୁତ ଜିନିଷ ଅଛି। ତାମାନେ ଯେନ୍ ଇ ଜିନିଷ ମାନେ ଯେନ୍ତା କଟକ ଭୁବନେଶ୍ୱର କିଛି ନା ଯେନ୍ ଫେମସ୍ ହେଇଯାଉଛି, ଏଇ ଜିନିଷ ଆମର ଇନ ଥାଇକିରି ଆମେ ଫେମସ୍ ହେଇ ନା ପାରବାର୍। ଆର୍ ଇନ ଦେଖୁନ୍ ପାଉଁଜ ଅଛି, 200 250 ପାଉଁଜ ଅଛି, କିନ୍ତୁ ବୁଢ଼ା ବୁଢ଼ୀ ମାନେ ଚଢ଼ବାର୍ ଲାଗି ଗୋଟେ ପ୍ରୋବ୍ଲେମ୍ ଅଛି। ସେଥିଲାଗି ଗୋଟେ ରୋପୱେ ଦରକାର, ଜାଣିଲ କି ଗୋଟେ ତାମାନେ ପାନ୍ଥନିବାସ ଟିକେ ଦରକାର, ଜାଣିଲ। ଏଇସବୁ ସରକାର ଯଦି ଦୃଷ୍ଟି ଆକର୍ଷଣ କରତେ ବୋଲେ ଏଇ ଜାଗାଟା ଆମର ବହୁତ ପଶ୍ଚିମ ଓଡ଼ିଶାରେ ଗୋଟେ ଫେମସ୍ ଜାଗା ହେଇପାରତା। ତାମାନେ ଦେଖୁନ୍ ନରସିଂହନାଥରେ କାଣା ଅଛି? କିଛି ନା, ଖାଲି ଝରଣାଟେ ବହୁଛି ଆର୍ ନରସିଂହ ମହାପ୍ରଭୁଟା ଅଛନ୍, କିନ୍ତୁ ଇନ ତାର ଆରୋ ଅଧିକା ଜିନିଷ ମାନେ ଅଛି, ଜାଣିଲ କି। କିନ୍ତୁ ଆମର ଓଡ଼ିଶାର ସରକାରର ଆଖି ନା ପଡ଼ବା ଇଆଡ଼େ, ପଶ୍ଚିମ ଓଡ଼ିଶା ଅବହେଳିତ ବୋଲି ହେନ୍ତା ସବୁ ଜାନୁଛନ୍। ଇନ ଯାଇ ଯାଇ ଜାନୁ ସବୁ ପର୍ଦା ଗୋଟେ ଦେଖୁନ୍ ଝରଣାଟେ ବହୁଛି, ଆମର ଦଶହରା ମାସେ ବନ୍ଦ ହେଇଯାଉଛି ପାଏନ୍, ଯେତ୍କି ଦିନ ଆଉଛି ପାଏନ୍ଟା ତାର ବନ୍ଦ ହେଇଯାଉଛି। ହେ ପାଏନ୍ଟା ଆମେ କେନ୍ତି ସବୁ 12 ମାସ ବୋହିତା ବୋଲେ ଆର୍ ବଢ଼ିଆ ହେଇପାରତା ତାମାନେ।
ପପଙ୍ଗା ପାହାଡ଼ ପାଦ ଦେଶରୁ ପ୍ରାୟ 4ରୁ 5 କିଲୋମିଟର ପାହାଡ଼କୁ ଚଢ଼ିଲା ପରେ ବୀର ସୁରେନ୍ଦ୍ର ସାଏଙ୍କ ରହିଛି ଐତିହାସିକ ଗୁମ୍ଫା। ପାହାଡ଼ ଚଢ଼ିବା ବେଳେ ପାଦେ ପାଦେ ବିପଦ, ଅତି ସତର୍କତା ସହିତ ଗୁମ୍ଫାକୁ ଯିବାକୁ ପଡ଼େ। ପାହାଡ଼ ମଝିରେ ରହିଛି ଏକ ସୁନ୍ଦର ପୁଷ୍କରିଣୀ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପପଙ୍ଗା ପାହାଡ଼ର ମନଲୋଭା ଦୃଶ୍ୟ ଆପେ ଆପେ ପର୍ଯ୍ୟଟକଙ୍କୁ ଟାଣିନିଏ। ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। 1999 ମସିହାରୁ ପପଙ୍ଗା ପାହାଡ଼କୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି। ହେଲେ 24 ବର୍ଷ ପରେ ବି ଏହି ପର୍ଯ୍ୟଟନ ସ୍ଥଳୀର ଆନୁଷଙ୍ଗିକ ବିକାଶ ହୋଇପାରୁନାହିଁ। ବରଗଡ଼ ବନ ବିଭାଗ ହାତରେ ପପଙ୍ଗା ପାହାଡ଼ର ସୁରକ୍ଷା ଦାୟିତ୍ୱ ରହିଛି। ହେଲେ ବନ ବିଭାଗର ନାକତଳେ କୁଢ଼ କୁଢ଼ ମଇଳା ଓ ଆବର୍ଜନା ପାହାଡ଼ର ସୌନ୍ଦର୍ଯ୍ୟ ଓ ପରିବେଶକୁ କଳୁଷିତ କରୁଛି। ଅସାମାଜିକ ଯୁବକଙ୍କ ଦୁରାତ୍ମ୍ୟ ଯୋଗୁଁ ଯାତ୍ରୀ ପର୍ଯ୍ୟଟକ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେପଟେ ପପଙ୍ଗା ପାହାଡ଼ ଉନ୍ନତି ପାଇଁ 1 କୋଟି ଟଙ୍କା ମଞ୍ଜୁର ହୋଇଛି।
ଅଛେ 4 ବରଷ ହେଲାନ, ଏଇଟା 5 ନମ୍ବର ବରଷ ଏଇଟା ଚାଲୁଛେ। ହେଲା ରହିକରି ଇନ ମହାପୁରୁଷ ସେବା କରୁଛୁଁ। ହେଲେ ପହିଲେ ଆସନ୍ ପାଉଁଛ ଚଢ଼ୁନ୍ ସାର୍, ବଡ଼ଘାଟିଆନ ଦେବୀ ଅଛନ୍ ଆମର୍, ତେଲୁ ହେଲେ ରାମ ମନ୍ଦିର ଅଛନ୍, ତେରୁ ଶିବ ମନ୍ଦିର ଅଛେ, ତେରୁ ଭୈରବ ମନ୍ଦିର ଅଛେ, ତେରୁ ଆମର ଆଦିଶକ୍ତି ପୀଠ ଅଛନ୍, ରଣଛୋର ବାବା ପୀଠ ଅଛନ୍, ତେରୁ ବୀର ସୁରେନ୍ଦ୍ର ସାଏ ଗୁମ୍ଫା ଅଛେ, ତେରୁ ବୁଢ଼ା ରଜା ଅଛନ୍, ତେରୁ ଛତରପାଲ ଅଛନ୍, ତେରୁ ଭୀମଖୋଲ ଅଛେ, ଦୁଆନଖୋଲ ଅଛେ, ସବୁ ବେଲେ ସବୁ ଯେତେ ଅଛେ, ସବୁ ମହାପୁରୁ ମାନେ ଅଛନ୍, କିନ୍ତୁ ଇନ ପଶ୍ଚିମ ଓଡ଼ିଶା ବୋଲି କେହି ନାଇଁ ଦେଖବାର୍। ଏଇଟା କେନ୍ସି ମନ୍ତ୍ରୀ କି ନେତା କେନ୍ସିଟା ନାଇଁ ଦେଖବାର୍। ସେଥିର୍ଲାଗି ବହୁତ ଅସୁବିଧା ହଉଛେ। କିଛି ଦେଖ, ପାନିର ସୁବିଧା ନାଇଁ ଟିକେ, ଦେଖ ଲାଟ୍ରିନ୍ ବାଥରୁମ୍ ନାଇଁ ଟିକେ, କିଛି ବହୁତ ଅସୁବିଧା ଅଛେ। ଆମର ପପଙ୍ଗା ପାହାଡ଼ ନାହେଲେ ବହୁତ ଡେଭଲପ୍ ହେଇଯାତା ଯଦି ମନ୍ତ୍ରୀ ଫନ୍ତ୍ରୀ ଦେଖତେ ବେଲେ। ଯଦି କେନ୍ସି ନାଇଁ ଦେଖି ପାରବାର୍ ଲାଗି ସବୁ ଅସୁବିଧା ଯେତେ ପଡ଼ିଛେ। ଯଦି ଚାହତେ ବେଲେ ମନ୍ତ୍ରୀ ମାନେ କାଣା ଏଇଟା ତାକର୍ ଲେଖେ ହେକେ ହେଇଯାତା ଆରାମସେ। ବେଲେ ବହୁତ ତୀର୍ଥ ଜଲିସ୍ ହଉଛେ, ଲୋକ୍ ଡେଲି 200, 300, 400, 500 ଲୋକ୍, 1000 ଲୋକ୍ ଚଢ଼ୁଛନ୍ ବି ଯେନ୍ ଦିନେ ଯେନ୍ତା।
ଯାତ୍ରା ବି ହେସି?
ଯାତ୍ରା ବି ହଉଛେ, ରାମନବମୀ ହଉଛେ, ଶିବରାତ୍ର ହଉଛେ, ତେରୁ ଆମର୍ ଚୈତ ପୁନିକେ ଯାତ୍ରା ହେସି, ବଡ଼ ଉତ୍ସବ ହେସି ସେଟା, ବହୁତ ଲୋକ୍ ଜମସନ୍, ସଙ୍ଗମ ହେସନ୍। ସେଠି ଆସିକରି ଦେଖିକରି ଯଦି ଯାଇତେ ବେଲେ ବଢ଼ିଆ ହେତା ଯଦି।
ପପଙ୍ଗା ପାହାଡ଼ ଏକର ଗୋଟେ ଐତିହାସିକ ପୃଷ୍ଠଭୂମି ଅଛି। ଏଇଟା ହେଉଛି ବୀର ସୁରେନ୍ଦ୍ର ସାଏଙ୍କର ଗୋଟିଏ ଅନ୍ୟତମ ଦୁର୍ଗ। ଏଇଟା ଗୋଟେ ଦୁର୍ଭେଦ୍ୟ ଦୁର୍ଗ ଥିଲା। ଯେହେତୁ ପାହାଡ଼ ଉପରେ ସେ ଦୁର୍ଗଟା ରହିଛି, ଏହି ଦୁର୍ଗ ଉପରକୁ ସହଜରେ ଇଂରେଜ ସୈନ୍ୟମାନେ ଆକ୍ରମଣ କରିପାରୁନଥିଲେ। ଆଉ ସେ ପାହାଡ଼ ଉପରକୁ ଯିବା ପପଙ୍ଗା ପାଇଁ ପଥଟା ରହିଛି, ସେ ପଥ ଉପରେ ଗୋଟେ ପଥର ବନ୍ଧ ତିଆରି କରିଥିଲେ। ଇଂରେଜ ସୈନ୍ୟମାନେ ଯେତେବେଳେ ପାହାଡ଼ ଉପରକୁ ଆକ୍ରମଣ କରିବାକୁ ଯାଉଥିଲେ, ସେ ପଥର ଗୁଡ଼ାକ ଖସେଇ ଦେଉଥିଲେ, ଯାହାଫଳରେ ଇଂରେଜ ସୈନ୍ୟମାନେ ଉପରକୁ ଯାଇପାରୁନଥିଲେ। ଆଉ ଏହି ଦୁର୍ଗର ଦାୟିତ୍ୱରେ ଥିଲେ ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଛବିଳ ସାଏ ଏବଂ ଛବିଳ ସାଏଙ୍କର ସହିତ ଯୋଗାଯୋଗ କରୁଥିଲେ ଘେଁସର ଜମିଦାର ମନୋହର ସିଂ, ଭେଡ଼େନର ଜମିଦାର ମନୋହର ସିଂ। ଘେଁସର ଜମିଦାରଙ୍କର ମଧ୍ୟ ସମ୍ପର୍କ ଥିଲା। ଆଉ ଘେଁସ ଛବିଳ ସାଏଙ୍କୁ କୁଦୋପାଲି, ଆମ ପାହାଡ଼ ନିକଟରେ ଥିବା କୁଦୋପାଲିରେ ଡକ୍ଟର ଉଡ୍, କ୍ୟାପ୍ଟେନ୍ ଉଡ୍ ତାଙ୍କୁ ଗୁଲି କରି ହତ୍ୟା କରିଥିଲେ। ଏବଂ ସେଇଟା ଏବେ ମଧ୍ୟ ସେ ବଉଲି ଗୀତ ବୋଲା ହେଉଛି, ଉଲି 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 ବଉଲିଲୋ ଉଲି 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 ଉଲି, ଛବିଳ ସାଏଙ୍କୁ ବାଜିଲା ଗୁଲି, କୁଦୋପାଲି ଗାଁ ଖୋଲି ବଉଲିଲୋ କୁଦୋପାଲି ଗାଁ ଖୋଲି।
କେବେ ପର୍ଯ୍ୟଟନ ମାନ୍ୟତା ପାଇଛି? କ'ଣ ବିକାଶ ହେଇପାରୁନି?
1999ରୁ ଏଇଟା ପର୍ଯ୍ୟଟକ ମାନ୍ୟତା ପାଇଛି ଏବଂ ହଁ, ଯେତିକି ଉନ୍ନତି ହେବାର କଥା ଏପର୍ଯ୍ୟନ୍ତ ହୋଇପାରିନି।
ଆହୁରି କ'ଣ ଅଧିକ କରାଯିବା?
ଆମ ଯେହେତୁ ଆଶ୍ରମଟା, ଯୋଗାଶ୍ରମଟା ପାହାଡ଼ ଉପରେ ଅଛି, ପର୍ଯ୍ୟଟନ ସ୍ଥଳୀଟା, ସେଠି ଟଏଲେଟ୍ର ସୁବିଧା ନାହିଁ। ବହୁତ ଦୂର ଦୂରାନ୍ତରୁ, ଅନ୍ୟ ପ୍ରଦେଶରୁ ମଧ୍ୟ ଲୋକମାନେ ଆସୁଛନ୍ତି, ସେମାନଙ୍କର ପାଇଁ ଶୌଚାଳୟ ନାହିଁ, ପାଣିର ବ୍ୟବସ୍ଥା ନାହିଁ ଏବଂ ରହିବା ପାଇଁ ପର୍ଯ୍ୟଟନମାନଙ୍କର ପାଇଁ ବିଶ୍ରାମ ଗୃହ ନାହିଁ। ସେଇଟା ନିତାନ୍ତ ଜରୁରୀ। ଆଉ ଏଇ ଯୋଗାଶ୍ରମଟା 1878ରୁ, 1870ରୁ ତିଆରି ହେଇଥିଲା। ଏହାକୁ ଆମର ରଣଛୋଡ଼ଜୀ ଦାସ ମହାରାଜ ପ୍ରତିଷ୍ଠା କରିଥିଲେ। ତାଙ୍କର ସମାଧି ମଧ୍ୟ ରହିଛି। ସେ ସମୟରେ ପପଙ୍ଗା ପାହାଡ଼ ଉପରେ ବାଘ ଭାଲୁ ମାନେ ରହୁଥିଲେ, ସେମାନଙ୍କର ସହିତ ସହାବସ୍ଥାନ କରୁଥିଲେ। ତାଙ୍କର ଅଲୌକିକ ଶକ୍ତି ଥିଲା, ଯେଉଁଟାକି ସେ ଅଞ୍ଚଳର ଲୋକମାନେ ଉପକୃତ ହେଉଥିଲେ।
ସାଇଙ୍କର କୀର୍ତ୍ତି ରାଜି ଇନ ଆତ୍ମଗୋପନ କରିଥିଲେ। ତାଙ୍କର ଦଳ ବଳ ସବୁ ଥିଲେ। ତାଙ୍କର ଆମର ଭେଡ଼େନ ଜମିଦାର ଯିଏକି ଦୁଆନ ବୋଲୁଥିଲା ଆଗ ଜମିଦାରମାନଙ୍କୁ ଆମେ ଦୁଆନ ଖୋଲଟା ତା ସେ ଜଗୁଥିଲେ। ଇଆଡ଼େ ଗୁମ୍ଫା ଭିତରେ ବୀର ସୁରେନ୍ଦ୍ର ସାଏ ନିଜେ ରହୁଥିଲେ। ତାଙ୍କର ଦଳ ସବୁଆଡ଼େ ପାହାଡ଼ ସାରା ରହୁଥିଲେ। ଆମର ଭଗବାନ ସାହୁ ଯିଏକି ନାଟକ ବୀର ସୁରେନ୍ଦ୍ର ସାଏ ଅନେକଟା କଲଚର କଲା ପରେ।
କାଣା ଡେଭଲପମେଣ୍ଟ କରିବା କଥା, କାଣା ହେଇନି?
ଡେଭଲପମେଣ୍ଟଟା ବାପା କିଛି ହେଇଛି ନିଶ୍ଚିତ ଭାବେ, କିନ୍ତୁ ଯେତିକି ହେଇଛି ତାଠାରୁ ଆଉ ଟିକେ ଅଧିକା ହେତା ବୋଲିକିରି ଭାବନା ଏ।
ଟଏଲେଟ୍ ଫଲେଟ୍, ଶୌଚାଳୟ?
ଶୌଚାଳୟ ହେଲା, ଆମର ଟଏଲେଟ୍ ହେଲା, ଆମର ସ୍ୱଚ୍ଛ ପାଣି ଟିକେ, ନିର୍ମଳ ପାଣି। ପାଣି ଅଛେ ପାଣି, କିନ୍ତୁ ପିଇବାର ପାଣି ଟିକେ ଦରକାର। ତାରପରେ କେତେବେଳେ କିଏ ଆସିଲା, କେନ୍ ଅତିଥି ଅଭ୍ୟାଗତ, ଖାଇବାର ପିଇବାର ଲାଗି ବି ତାଙ୍କର ଟିକେ ବ୍ୟବସ୍ଥା ଟିକେ ବି କମ୍ ବେଶୀ କରି ହେବାର ଚାହି। ତାପରେ ବୁଢ଼ା ବୁଢ଼ୀମାନେ ଚଢ଼ି ନାଇଁ ପାରନ୍, କିନ୍ତୁ ସେମାନେ ଶୁଣୁଛନ୍ ଭଲ୍ ଜାଗାଟେ ଯାଏତୁ ବୋଲିକିରି ମନଟା ଭାବୁଥିବା। ମରିଗଲା ପରେ ଆର୍ କିଏ ଆସିପାରୁଥିବା? ରୋପ୍ ୱେଟେ ଇନ ଅତି ଜଲ୍ଦି ହେବାର କଥା ହେ ମୋର୍ ହିସାବେ।
ତେବେ ଦେଖିବାକୁ ବାକି ରହିଲା ଏହି ପପଙ୍ଗା ପାହାଡ଼ର ଉନ୍ନତି କେବେ ହେଉଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।